ଦିନେ ମୋ ଶାଳୀ ଲିପୁଥିଲା ଦୁଆର, ତା ଯନ୍ତ୍ରରେ ଲାଗିଲା ଗୋବର। ଦିନେ ସ୍ନାନ ସେ ଗଲା ଯମୁନା, ବାଟେ ବାଟ ଓଗାଳିଲା ଆମ ଗାଁଟୁ ବୁନା। ଲା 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 ଲା।
କଣ ସଳ ସଳ ହେଇଯାଉଛି ଭିତରେ? କଲ କଲ ହେଇଯାଉଛି, ସଳ ସଳ, କଲ କଲ। ଶଳା ଜୋକଟା ଲାଗି ଯାଇଛି ରେ। ଜୋକ! ବାବା, ଆରେ, ଜୋକ ରେ।
ବାପା ବାପା ବାପା, ତୋ ଶ୍ୱଶୁର ସମ୍ପତ୍ତି ଟିକେ ଜୋକ ଲାଗି ଯାଇଛି ରେ, ମୁଁ କଣ କରିବି? ଖାଲି କୁତୁ କୁତୁ କରି ଯାଉଛି, କୁତୁ କୁତୁ।
କଣ ହେଲା? ତମ ଶ୍ୱଶୁର ସମ୍ପତ୍ତିରେ ଜୋକ ଲାଗିଗଲା? ଓ, ଦେଖିଲେ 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 କୋଉଠି? ଆରେ ହେଇ, ଇଏ ମୋ ଜୋଇଁ ପୁଅର ରକ୍ତକୁ ପିଇକି ଜୋକଟା ଏଡେ ମୋଟା ହେଇଯାଇଛି, କେତେ ଲମ୍ବା ବାପଲ, ସରୁଛି ଖାଲି।